ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭରୁ ମୁଁ ଆପଣଙ୍କ ଆଗରେ ରାଜନୀତିକୁ ନେଇ ଚାଣକ୍ୟ ରଖିଥିବା ଏକ ଟିପ୍ପଣୀ ସମ୍ପର୍କରେ କହି ରଖିବା ପାଇଁ ଚାହିଁବି। ଚାଣକ୍ୟ କହିଥିଲେ, ସଫଳ ହେବା ପାଇଁ ଭଲ ବନ୍ଧୁର ଆବଶ୍ୟକତା ରହିଛି ଆଉ ଅଧିକ ସଫଳ ହେବା ପାଇଁ ଭଲ ଶତ୍ରୁର ଆବଶ୍ୟକତା ରହିଛି। ଚାଣକ୍ୟଙ୍କର ଏହି ବାର୍ତ୍ତା ଆଜି ବି ପ୍ରାସଙ୍ଗିକ। ଶତ୍ରୁମାନେ ଲଢ଼ିବା ପାଇଁ ପ୍ରେରଣା ଦିଅନ୍ତି ଆଉ ବନ୍ଧୁମାନେ ଆଗକୁ ଯିବା ପାଇଁ ଉତ୍ସାହିତ କରନ୍ତି। ମଧ୍ୟପ୍ରଦେଶର ରାଜନୀତିରେ ଦିବଙ୍ଗତ ନେତା ମାଧବରାव ସିନ୍ଧିଆଙ୍କ ପୁଅ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ ବଡ଼ ରାଜନୈତିକ ଶତ୍ରୁ ହେଲେ କମଲନାଥ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଏବଂ ବଡ଼ ବନ୍ଧୁ ହେଲେ ବିଜେପି ଏବଂ ଏହାର ତୁଙ୍ଗ ନେତୃତ୍ୱ। ଏହାରି ଭିତରେ କଂଗ୍ରେସରେ ବିଦ୍ରୋହ କରି ନିଜର ଭାଗ୍ୟ ସଜାଡ଼ୁଛନ୍ତି ଜ୍ୟୋତିରାଦିତ୍ୟ। ଜ୍ୟୋତିରାଦିତ୍ୟଙ୍କର ଜେଜେମା ବିଜୟା ରାଜେ ସିନ୍ଧିଆ ବିଜେପିର ତୁଙ୍ଗ ନେତ୍ରୀ ଥିଲେ। ମାଧବ ରାଓ କଂଗ୍ରେସ ରାଜନୀତିରେ ଶୀର୍ଷକୁ ଯାଇଥିଲେ। ସିନ୍ଧିଆ ରାଜବଂଶର ଗୁରୁତ୍ୱ ହେଉଛି ଦେଶର ଦୁଇ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ଆଉ ବିଜେପି ସହ ଏହି ପରିବାରର ଘନିଷ୍ଠ ସମ୍ପର୍କ ରହିଆସିଛି। ତେଣୁ ଆଦର୍ଶଗତ ଦୃଷ୍ଟିକୋଣରୁ ଜ୍ୟୋତିରାଦିତ୍ୟ କୌଣସି ନିର୍ଦ୍ଦିଷ୍ଟ ଦଳ ପ୍ରତି ବିଶେଷ ଆନୁଗତ୍ୟ ନ ରଖିବା ଅସ୍ୱାଭାବିକ ନୁହେଁ। ଆଜି ଯେତେବେଳେ କଂଗ୍ରେସ ବିଧାୟକମାନେ ଇସ୍ତଫା ଦେଉଛନ୍ତି, କଂଗ୍ରେସ ସରକାର ସଂଖ୍ୟାଲଘୁ ହୋଇଯାଉଛି, ବିଜେପିରେ ଏହି ଯୁବ ନେତା ମିଶିଛନ୍ତି, କଂଗ୍ରେସ ଶିବିରରେ ହତାଶା ସୃଷ୍ଟି ହୋଇଛି ଏବଂ ବିଜେପି ମଧ୍ୟପ୍ରଦେଶରେ ସରକାର ଗଠନ କରିବାର ସମ୍ଭାବନା ଉଜ୍ଜଳ ହୋଇଛି। ସେତିକି ବେଳେ ରାହୁଲ ଗାନ୍ଧୀଙ୍କର ଟ୍ୱିଟ୍ ରାଜନୀତିରେ ଏକ ଭିନ୍ନ ବାର୍ତ୍ତା ଦେଉଛି। ଡିସେମ୍ବର 13 ତାରିଖ 2018 ମସିହାରେ ଟ୍ୱିଟରରେ ରାହୁଲ ଗାନ୍ଧୀ ଯେଉଁ ମତ ରଖିଥିଲେ, ଆଜି ରିଟ୍ୱିଟ୍ କରି ପୁଣି ଥରେ ସେଇ ମତକୁ ଦୋହରାଇଛନ୍ତି। ଲିଓ ଟଲଷ୍ଟୟଙ୍କର କଥାକୁ ରାହୁଲ ଗାନ୍ଧୀ ସାମ୍ନାକୁ ଆଣିଛନ୍ତି। ଗୋଟିଏ ପଟରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଅନ୍ୟ ପଟରେ କମଲନାଥଙ୍କର ଫଟୋ ଥିବା 2018 ମସିହାର ଏହି ଟ୍ୱିଟ୍ଟି କ'ଣ ଥିଲା ଦର୍ଶକ ବନ୍ଧୁ? ମଧ୍ୟପ୍ରଦେଶର ରାଜନୀତିରେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦୁଇ ପାର୍ଶ୍ୱରେ ରଖି ରାହୁଲ ଗାନ୍ଧୀ ଲେଖିଥିଲେ, ଏ ଦୁନିଆର ଦୁଇଟି କ୍ଷମତାଶାଳୀ ଯୋଦ୍ଧା ହେଉଛନ୍ତି ଧୈର୍ଯ୍ୟ ଆଉ ସମୟ। ସମୟ ହେଉଛି ବଳବାନ ଏବଂ ସମୟକୁ ଜିତିବାକୁ ହେଲେ ଧୈର୍ଯ୍ୟର ଆବଶ୍ୟକତା ରହିଛି। ବୋଧହୁଏ 2018 ମସିହାରେ ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଢ଼ା ହେଉଥିଲା ବେଳେ ଏହି ପ୍ରକ୍ରିୟାରେ ଜ୍ୟୋତିରାଦିତ୍ୟ ଯେଉଁ ସମ୍ଭାବନା ନିଜର ଦେଖୁଥିଲେ, ତାଙ୍କରି ଉଦ୍ଦେଶ୍ୟରେ ଏହି ଟ୍ୱିଟ୍ଟି ଥିଲା। ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ପ୍ରତିଯୋଗିତାର ଆଗରେ ଥିଲେ। କଂଗ୍ରେସ ନେତୃତ୍ୱ କମଲନାଥଙ୍କୁ ବାଛିଥିଲେ ମୁଖ୍ୟମନ୍ତ୍ରୀ ଭାବରେ। ସେତିକି ବେଳେ ଏହା ଥିଲା କଂଗ୍ରେସ ନେତାଙ୍କୁ ରାହୁଲ ଗାନ୍ଧୀଙ୍କର ପରାମର୍ଶ, ଜ୍ୟୋତିରାଦିତ୍ୟଙ୍କୁ ରାହୁଲ ଗାନ୍ଧୀଙ୍କର ପରାମର୍ଶ, ଧୈର୍ଯ୍ୟ ଆଉ ସମୟ। ଆଜିକୁ ଠିକ୍ 15 ମାସ ପରେ ଏହି କଥାକୁ ଦୋହରାଇଲା ବେଳେ ରାହୁଲ ସେଇ କଥାକୁ ମନେ ପକାଇଛନ୍ତି, ସମୟ ଆଉ ଧୈର୍ଯ୍ୟର କଥାକୁ ମନେ ପକାଇଛନ୍ତି। ସମୟକୁ ଜିତିବାକୁ ହେଲେ ଧୈର୍ଯ୍ୟର ଆବଶ୍ୟକତା ଅଛି ବୋଲି କହିଛନ୍ତି। ଏହି କଥାଟି ଆଜି ଜ୍ୟୋତିରାଦିତ୍ୟଙ୍କ ପାଇଁ ଯେତିକି ପ୍ରୟୋଜନ, କଂଗ୍ରେସ ନେତାଙ୍କ ପାଇଁ ତାଠାରୁ ଆହୁରି ଅଧିକ ପ୍ରୟୋଜନ। ଏହାରି ଭିତରେ କଂଗ୍ରେସ ଦଳ ଆଉ ନେତାଙ୍କୁ ସମୟ ପାଇଁ ଅପେକ୍ଷା କରିବା ପାଇଁ ଆବଶ୍ୟକତା ରହିଛି। ଏହାରି ଭିତରେ ବୋଧହୁଏ ରାହୁଲ ଗାନ୍ଧୀ ନିଜକୁ ନିଜେ ଦେଖୁଛନ୍ତି, ନିଜକୁ ନିଜେ ପରାମର୍ଶ ଦେଉଛନ୍ତି। ରାହୁଲ ଗାନ୍ଧୀଙ୍କର ଧୈର୍ଯ୍ୟ ଧରିବାର ପରାମର୍ଶକୁ ଜ୍ୟୋତିରାଦିତ୍ୟ ଗ୍ରହଣ କଲେ ନାହିଁ, ବିଦ୍ରୋହୀ ହେଲେ ଆଉ ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ହେବେ। ଏହା ପୂର୍ବରୁ କଂଗ୍ରେସ ସରକାର ଭାଙ୍ଗି ମଧ୍ୟପ୍ରଦେଶରେ ବିଜେପି ସରକାର ଗଢ଼ିବ। ଜ୍ୟୋତିରାଦିତ୍ୟଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଥିଲା ଏବଂ କମଲନାଥଙ୍କୁ ସେ ଶତ୍ରୁ ବୋଲି ଭାବିଥିଲେ। ଆଉ ସମୟକୁ ଅପେକ୍ଷା ନ କରି ବର୍ତ୍ତମାନ ସମୟକୁ ଉଚିତ ସମୟ ବୋଲି ଭାବି ନେଇଛନ୍ତି ଜ୍ୟୋତିରାଦିତ୍ୟ। ରାଜନୀତିର ସାପ ସିଡ଼ି ଆଉ ସାପ ସିଡ଼ିର ଖେଳ, ରାଜନୀତିର ଚେସ୍ ବୋର୍ଡରେ କେତେ ଭଲ ଗୋଟି ଚାଳନା କରାଯାଉଛି, ତାହା ହିଁ ଆପଣଙ୍କର ଗୁରୁତ୍ୱ। ସମୟ କହିବ ରାଜନୀତିର ଏହି ଖେଳରେ ଜ୍ୟୋତିରାଦିତ୍ୟ ଭଲ ଖେଳାଳି ଥିଲେ କି ନାହିଁ। କିନ୍ତୁ ସେ ଠିକ୍ କଲେ କି ଭୁଲ କଲେ, ଏହାକୁ ହଁ କିମ୍ବା ନାଁରେ ଉତ୍ତର ଦେଇ ହେବ ନାହିଁ। ଆପଣ ତାଙ୍କୁ ଠିକ୍ ଭାବିବେ ବା ଭୁଲ ଭାବିବେ, ଖେଳୁଆଡ଼ ମନୋଭାବକୁ କେଉଁ ରୂପରେ ଦେଖିବେ, ତାହା ଆପଣଙ୍କର ଅଧିକାର। ଏହାରି ଭିତରେ ରାଜନୀତିର ଦୃଶ୍ୟ ସବୁ ଆଗକୁ ଆସିବ। ବନ୍ଧୁ ବିଜେପି ଜ୍ୟୋତିରାଦିତ୍ୟଙ୍କୁ ମର୍ଯ୍ୟାଦା ଦେଇ କେନ୍ଦ୍ରମନ୍ତ୍ରୀ କରିବ ଏବଂ ଶତ୍ରୁ କମଲନାଥ ଇସ୍ତଫା ଦେବେ। ରାଜନୀତିର ଏହି ରୋଚକ ଦୃଶ୍ୟ ପାଇଁ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ରାହୁଲ ଗାନ୍ଧୀ ଧୈର୍ଯ୍ୟ ଧରିବା ପାଇଁ କହୁଥିଲେ, କିନ୍ତୁ ବିଜେପି ଧୈର୍ଯ୍ୟ ଧରିବାର ଆବଶ୍ୟକତାକୁ ଅନୁଭବ ନ କରି ତୁରନ୍ତ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ବାଟ ଖୋଲି ଦେଇଛି। ରାହୁଲ ଗାନ୍ଧୀ ସମୟ ହିଁ ବଡ଼ ଯୋଦ୍ଧା ବୋଲି କହୁଥିଲେ, ଆଉ ସେ ସମୟ ଜ୍ୟୋତିରାଦିତ୍ୟଙ୍କ ପାଇଁ କେବେ ଆସିବ କହୁନଥିଲେ। କିନ୍ତୁ ବିଜେପି ବର୍ତ୍ତମାନ ହିଁ ଶ୍ରେଷ୍ଠ ସମୟ ବୋଲି ମନେ କଲା। ସମୟର ବ୍ୟାଖ୍ୟା କାହା ପାଇଁ କ'ଣ ହେଇପାରେ?
ତୁରନ୍ତ ସମୟ ଆସିଯାଇଛି ଜ୍ୟୋତିରାଦିତ୍ୟଙ୍କ ପାଇଁ। ରାହୁଲ ଗାନ୍ଧୀଙ୍କର ଧୈର୍ଯ୍ୟକୁ ସେ ଗ୍ରହଣ କରିନାହାନ୍ତି, ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ମ୍ୟାଡ଼ାମ ସୋନାଲି ସାହୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ରାହୁଲ ଗାନ୍ଧୀ କହିଥିଲେ ଧୈର୍ଯ୍ୟ ଧରିବା ଦରକାର, ସମୟ ହେଉଛି ସବୁଠାରୁ ବଡ଼ ଯୋଦ୍ଧା, ଆପଣଙ୍କ ଭିତରେ ଥିବା ଧୈର୍ଯ୍ୟ ହେଉଛି ସବୁଠାରୁ ବଡ଼ ଯୋଦ୍ଧା। ତ ଆପଣ କ'ଣ ଭାବୁଛନ୍ତି ସମୟ ଏମିତି ଆସୁଥିବ, ଆପଣ ଅପେକ୍ଷା କରୁଥିବେ, ଧୈର୍ଯ୍ୟ ଧରି ରହିଥିବେ, ରାଜନୀତି ପ୍ରତିକ୍ଷଣରେ ବଦଳୁଥିବ, ଜଣେ ଯୁବ ନେତା ନିଜ ଭିତରେ ଆକାଂକ୍ଷା ରଖିବାର ଅସୁବିଧା କେଉଁଠି? ଆପଣ ଆକୁ କେମିତି ଦେଖୁଛନ୍ତି?
ଆଦୌ ନାଇଁ, ଆଦୌ ଜଣେ ଯୁବ ନେତା ଏବଂ ଜଣେ ଯୋଗ୍ୟ ଯୁବ ନେତା, ମୁଁ ମଧ୍ୟ ଏ ବିଶେଷଣ ଯୋଡ଼ିବା ପାଇଁ ଚାହେଁ, ଆକାଂକ୍ଷା ରଖିବା ଆଦୌ ଦୋଷାବହ ନୁହେଁ, ବରଂ ଏହା ଉତ୍ସାହପ୍ରଦ। ମୁଁ ସେଥିପାଇଁ ସାଧୁବାଦ ଦେଉଛି। କିନ୍ତୁ ରାହୁଲ ଗାନ୍ଧୀ ଯାହା କହିଥିଲେ ଯେ ଧୈର୍ଯ୍ୟ ରଖନ୍ତୁ, ସେ କ'ଣ ଭୁଲ କହିଥିଲେ? ତାଙ୍କୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା କି? ମେ ମାସରେ ନିର୍ବାଚନ ହେଲା ଏବଂ ସେ ନିର୍ବାଚନରେ ଦୁର୍ଭାଗ୍ୟକୁ ତାଙ୍କର ପରାଜୟ ହେଲା, କଂଗ୍ରେସର ପରାଜୟ ହେଲା, ଶ୍ରୀଯୁକ୍ତ ସିନ୍ଧିଆଙ୍କର ପରାଜୟ ହେଲା ଏବଂ ବର୍ତ୍ତମାନ ଆମେ ମାର୍ଚ୍ଚ ମାସରେ ପହଞ୍ଚିଛେ। ମାତ୍ର 10 ମାସର ବ୍ୟବଧାନ ଗଲେ ଗୋଟେ ଦୀର୍ଘ ସମୟ ହେଇଗଲା। ଧୈର୍ଯ୍ୟ ଭାଙ୍ଗିଯିବାର ଇଏ କ'ଣ ଗୋଟେ କାରଣ କୁହାଯାଇପାରେ? ମୁଁ ଦୁଃଖିତ, ଏହା କାରଣ ନୁହେଁ। କିନ୍ତୁ ସମସ୍ୟାଟିକୁ ସାମଗ୍ରିକ ଭାବରେ ବିଚାର କଲେ ଆପଣ ଦେଖିବେ ଯେ ଗୋଟିଏ ପଟରେ ଭାରତୀୟ ଜନତା ପାର୍ଟି ସେ ଗଣତନ୍ତ୍ର ଉପରେ ନିରବଚ୍ଛିନ୍ନ ଆକ୍ରମଣ କରିଚାଲିଛି, ଗଣତନ୍ତ୍ର ବିପନ୍ନ, ବିପନ୍ନ ଗଣତନ୍ତ୍ର। ଆଉ ଗୋଟିଏ ପଟରେ ରହୁଛି ଯେ ଉଚ୍ଚାଭିଳାଷ ଏବଂ ଉଚ୍ଚାଭିଳାଷ କାରଣରୁ ବିଦ୍ରୋହର ନିଷ୍ପତ୍ତି ଏବଂ ବିଦ୍ରୋହରୁ ଶତ୍ରୁ ସହିତ ହାତ ମିଳେଇ ବିଶ୍ୱାସଘାତକତା କରିବାର ସିଦ୍ଧାନ୍ତ, ସେଇଟା ହେଉଛି ଅଧିକ ଦୁଃଖଦାୟକ।
ଗଣେଶ ବାବୁ, ଗଣେଶ ବାବୁ।
କଥା ହେଉଛି ଯେ ତାଙ୍କର ଯୋଗ୍ୟତା ଥିଲା।
ଗଣେଶ ବାବୁ, 2020 ପୂର୍ବରୁ 2019 ମସିହାରେ ନିର୍ବାଚନ ଯେତେବେଳେ ଆସୁଥିଲା, ଆପଣଙ୍କ ଦଳର ଅନେକ ବନ୍ଧୁ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ।
ଆଜ୍ଞା।
ଭାରତୀୟ ଜନତା ଦଳର, ଜନତା ପାର୍ଟିର ଅନେକ ବନ୍ଧୁ ଯେଉଁମାନେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ବିଜୁ ଜନତା ଦଳର ଅନେକ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏମାନେ କ'ଣ ସବୁ ଭୁଲ କରିଥିଲେ, ଧୋକା ଦେଇଥିଲେ, ଷଡ଼ଯନ୍ତ୍ର କରିଥିଲେ? ରାଜନୀତିରେ ଦଳ ପରିବର୍ତ୍ତନ ହେଉଛି ଗୋଟିଏ ପ୍ରକାର ଆଦର୍ଶ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ ମଧ୍ୟ ଅନେକ ସମୟରେ କନଫ୍ୟୁଜ ହେବାକୁ ପଡ଼ିଛି, ଆପଣ କଂଗ୍ରେସ ଦଳ ଛାଡ଼ିବେ କି ନାହିଁ। ବହୁତ ଲୋକ, ବହୁତ ନେତା ସେତେବେଳେ କହୁଥିଲେ ଗଣେଶ୍ୱର ବାବୁ ବି ଛାଡ଼ିଦେବେ। ତ ଏ କଥା ଜଣେ ନେତାର ଭାଗ୍ୟରେ ଆସିବାଟା କ'ଣ ଅସ୍ୱାଭାବିକ?
ନାଇଁ, ସେତେବେଳେ
ଆପଣ ଯଦି ବିଜେଡିକୁ ଯାଇଥାନ୍ତେ, ଆପଣ କ'ଣ ଆଜି କହିଥାନ୍ତେ ଯେ ଷଡ଼ଯନ୍ତ୍ର ଶିକାର ହେଲେ ବୋଲି?
ନାଇଁ,
ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆମେ ଦେଖୁଛୁ।
ନାଇଁ, ଦୁର୍ଭାଗ୍ୟ, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ନୁହେଁ, କିନ୍ତୁ ଏହା ଗୋଟିଏ ମାନେ ଗୃହୀତ ପ୍ରକ୍ରିୟା ଭାବରେ ବର୍ତ୍ତମାନ ପରିଚିତ ହେଇଯାଇଛି।
ଆପଣ କ'ଣ ଏଥିରେ ବିଶ୍ୱାସ କରନ୍ତିନି?
ମୁଁ ଯଦି ବିଜେଡି କି ଯାଇଥାନ୍ତି, ସେ କଥା ନାଇଁ, ଦୟାକରି ଶୁଣନ୍ତୁ, ମୁଁ ଯଦି ଯାଇଥାନ୍ତି ତାହେଲେ ମୁଁ ଆଜି କ'ଣ କହିପାରିଥାନ୍ତି? ମୁଁ କହିପାରିନଥାନ୍ତି। ଯାଇନାହିଁ ବୋଲି ଦମ୍ଭ ଅଛି, ଦମ୍ଭ ଅଛି ବୋଲି କହୁଛି। କିନ୍ତୁ ଏହା ଏକ ନୁହେଁ।
କିନ୍ତୁ ଗଣେଶ ବାବୁ, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବା ପାଇଁ ଟିକେ ଉତ୍ସାହିତ ମନେ କରୁଛି।
ଇଏ ଗୋଟିଏ
ଗୋଟିଏ ବ୍ୟକ୍ତିଗତ ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ ମନେ କରୁଛି।
ଆଜ୍ଞା।
କାଲି ଯଦି ସେଇଭଳି ଏକ ସୁଯୋଗ ଆସେ, ଆପଣ କ'ଣ ଆଜି ପୁରା ଗ୍ୟାରେଣ୍ଟିର ସହିତ କହିବେ ଯେ ଆପଣ ଦଳ ପରିବର୍ତ୍ତନ କରିବେ ନାହିଁ?
ସ୍ୱାଗତମ।
ପୁରା ଗ୍ୟାରେଣ୍ଟିର ସହିତ ଆଜି କୁହନ୍ତୁ, ଯେକୌଣସି ପରିସ୍ଥିତି ଆସିଲେ ବି ମୁଁ କଂଗ୍ରେସ ଛାଡ଼ିବି ନାହିଁ।
ନାଇଁ, କାଲି ଆପଣଙ୍କ ପ୍ରଶ୍ନରେ ଆପଣ ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନରେ ଯଦି ଅଛି, ଆପଣ ଯଦି ଯଦିଟାକୁ ବିଯୁକ୍ତ କରିକି ପଚାରିବେ ତାହେଲେ ମୁଁ ତାର ଉତ୍ତର ଦେବି, ସେ ସମୟ ଉପସ୍ଥିତ ହେଲେ ନିଷ୍ପତ୍ତି ନେବି।
ତା ମାନେ ଆପଣ ନିଜେ ନିଜ ଉପରେ ଆପଣଙ୍କ ବିଶ୍ୱାସ ନାହିଁ ଯେ ମୁଁ ସବୁଦିନ କଂଗ୍ରେସ ପାର୍ଟିରେ ଥିବି?
ଏଇଥିରେ ଆପଣଙ୍କର ଏଇ ସିଦ୍ଧାନ୍ତ ଆପଣଙ୍କର ହେଲା, ଆପଣ ଜଣେ ମାନେ ଅଭିଜ୍ଞ ସଞ୍ଚାଳକ, ଆପଣ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ।
No, no, no. ଗଣେଶ ବାବୁ, ଗଣେଶ ବାବୁ, ଗଣେଶ ବାବୁ, ପ୍ଲିଜ, ଆପଣ କହିଲେ ଯେତେବେଳେ ସମୟ ଆସିବ ମୁଁ ନିଷ୍ପତ୍ତି ଦେବି। ମୁଁ ସେୟା କହୁଛି, ସମୟ ହେଉଛି ବଡ଼ ବଳବାନ। ଏଇ ସମୟ ଆପଣଙ୍କୁ ବାଧ୍ୟ କରିପାରେ ବିଜେପି ବା ବିଜେଡିରେ ମିଶିବା ପାଇଁ। ଏଇ ସମୟ ଆପଣଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ନେବାକୁ ବାଧ୍ୟ କରିପାରେ। ୟାକୁ କ'ଣ ଆପଣ ଅସ୍ୱୀକାର କରିବେ? ଯୋଉ ସମୟ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କହିଲେ ଯେ ତମେ ଦଳକୁ ଧୋକା ଦେଇକି ବିଜେପିକୁ ଯାଅ, ସେଇ ସମୟ ଆପଣଙ୍କୁ ହୁଏତ କହିପାରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ କଂଗ୍ରେସ ଛାଡ଼ି ବିଜେଡିରେ ମିଶନ୍ତୁ, କଂଗ୍ରେସ ଛାଡ଼ି ବିଜେପିରେ ମିଶନ୍ତୁ।
ନାଇଁ, ଶୁଣନ୍ତୁ, ନାଇଁ, ମୋ ପାଖରେ ନାଇଁ, ଆପଣ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଇଁ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଖରେ ଭିନ୍ନ ବିକଳ୍ପ ମଧ୍ୟ ଥିଲା।
ସେଇ ସମୟ ହେଉଛି ବଳବାନ।
ତାଙ୍କର ବାପା ଯିଏ ଭାରତବର୍ଷର ଜଣେ ଅନ୍ୟତମ ମାନେ ସମ୍ମାନାସ୍ପଦ ରାଜନେତା, ସିଏ ମଧ୍ୟ କଂଗ୍ରେସ ପ୍ରତି ତାଙ୍କର ବିତୃଷ୍ଣା ଆସିଥିଲା ବା କଂଗ୍ରେସର ଅବହେଳାର ଶିକାର ହେଇ ସିଏ ଦଳତ୍ୟାଗ କରିଥିଲେ। କିନ୍ତୁ ସେ କରିଥିଲେ କ'ଣ? ସିଏ ଦଳତ୍ୟାଗ କରି ଗୋଟେ ସ୍ୱତନ୍ତ୍ର ଦଳ ଗଢ଼ିଥିଲେ କଂଗ୍ରେସ ନାଁରେ। ସେଇ ଦଳରୁ ସେ ନିର୍ବାଚନ ଲଢ଼ିଲେ, ନିର୍ବାଚନ ଜିଣିଲେ, କଂଗ୍ରେସକୁ ପରାଜିତ କଲେ। ତାପରେ ତାଙ୍କର କଂଗ୍ରେସ ସହିତ, ସେ ଦଳ ସହିତ ମିଶ୍ରଣ ହେଲା, କଂଗ୍ରେସର ନେତା ହେଲେ ଏବଂ କଂଗ୍ରେସର ନେତୃତ୍ୱ ନେଲେ। କିନ୍ତୁ ଯଦି ତାଙ୍କର ପିତାର ପୁତ୍ର ଭାବରେ ତାଙ୍କ ପାଖରେ ଇଏ ବିକଳ୍ପଟି ଥିଲା, ଇଏ ଗୋଟିଏ ଆଦର୍ଶ, ତାକୁ ମଧ୍ୟ ସେ ବିଚାର କରିପାରିଥାନ୍ତେ, କିନ୍ତୁ ତାହା କଲେ ନାହିଁ। ନକରି କଲେ କ'ଣ? ସ୍କନ୍ଦଂ ନ ବାଧତେ ରାଜନ୍ତ ବାଧତି ବାଧତେ। କଲେ କ'ଣ ନା, ଯୋଉ ଦଳକୁ ସେ ଅତି ଦୃଢ଼ ଭାବରେ ସମାଲୋଚନା କରିଥିଲେ ଗତ ବର୍ଷ କର୍ଣ୍ଣାଟକରେ ଯେତେବେଳେ ଅନୁରୂପ ନାଟକ ଅଙ୍କିତ ହେଉଥିଲା, ସେତେବେଳେ ସେଇ ଦଳକୁ ଆଦରି ନେଲେ। କଲେ କ'ଣ ନା, ଏଇ ମାତ୍ର ଗୋଟିଏ ମାସ ତଳେ ଦିଲ୍ଲୀର ହିଂସା, ସାମ୍ପ୍ରଦାୟିକ ହିଂସା କାରଣରୁ ଯିଏ କେନ୍ଦ୍ର ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଶ୍ରୀଯୁକ୍ତ ଅମିତ ଶାହଙ୍କୁ କଠୋର ସମାଲୋଚନା କରିବା ପାଇଁ ସତ୍ସାହସ ମାନିଥିଲେ, ଆଜି ତାଙ୍କ ପାଖରେ ସମର୍ପଣ କଲେ, ବିବେକକୁ ବଳି ଦେଲେ, ସ୍ୱାର୍ଥକୁ ଗୁରୁତ୍ୱ ଦେଲେ। ସେଇଟା ହେଉଛି ଦୁଃଖ। ତାଙ୍କର ଅନେକ ଅବଦାନ ଅଛି, ଆମେ ତାକୁ କେବେ ଅସ୍ୱୀକାର କରିବୁ ନାହିଁ, ମୁଁ କରିବି ନାହିଁ। କିନ୍ତୁ ତାଙ୍କର ଏଇ ନିଷ୍ପତ୍ତିଟାକୁ ମୁଁ ଆଦୌ ପସନ୍ଦ କରିପାରୁନାହିଁ, ଅନୁମୋଦନ କରିପାରୁନାହିଁ।
ଗଣେଶ ବାବୁ, ରାଜନୀତିରେ ଶତ୍ରୁ କିଏ ଆଉ ମିତ୍ର କିଏ ୟାକୁ ଦେଖିବା ବଡ଼ କଷ୍ଟକର। ଆପଣ ଦେଖୁଛନ୍ତି ଏଠି ଗୋଟେ ରାଜନୈତିକ ଆଦର୍ଶ ବୋଧ ଆଦୌ ଲଢ଼େଇ ହଉନି। ସମୟ ଅନୁସାରେ ଦଳ ପରିବର୍ତ୍ତନ କରିବା ଏକ ରାଜନୈତିକ ଆଦର୍ଶ ମଧ୍ୟ। ଏବଂ ଆଜିର ଦିନରେ ଆମେ ଦେଖୁଛୁ ମ୍ୟାଡ଼ାମ ସୋନାଲି ସାହୁ ଆମ ସହିତ ଅଛନ୍ତି। କିଛି ଦିନ ତଳେ ସେ କଂଗ୍ରେସ ପାର୍ଟିରେ ଏଇ ଷ୍ଟୁଡ଼ିଓରେ ବସି ଭାରତୀୟ ଜନତା ପାର୍ଟିକୁ ମନ ଭରି ଗାଳି ଦେଉଥିଲେ କି ନାହିଁ? ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ କହିବା ପାଇଁ ମ୍ୟାଡ଼ାମ ସୋନାଲି ସାହୁ ଆମ ସହିତ ଅଛନ୍ତି। ତ ଏ ହେଉଛି ପରିବର୍ତ୍ତନ, ଏ ହେଉଛି ରାଜନୈତିକ ଆଦର୍ଶ। ତ ଆମେ ଦେଖିଛୁ ଅନେକ ନେତା ନେତ୍ରୀ ଯେଉଁମାନେ 6 ମାସ ତଳେ, ବର୍ଷେ ତଳେ ଭାରତୀୟ ଜନତା ପାର୍ଟିକୁ ଗାଳି ଦେଉଥିଲେ, ସେମାନେ ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ କହିବେ। ମ୍ୟାଡ଼ାମ ସୋନାଲି ସାହୁ, ସତ କି ନୁହଁ ଏଇ କଥା?
ମନୋରଞ୍ଜନ ବାବୁ, ଆପଣ କଥା ଛଳରେ କଥା ଛଳରେ ଯୋଉଟା କହିଲେ ମୁଁ ବୁଝିପାରିଲିନି, ଆପଣ ମୋର ପ୍ରଶଂସା କରୁଛନ୍ତି ନା ନିନ୍ଦା କରୁଛନ୍ତି?
ପରିବର୍ତ୍ତନକୁ ଆପଣ ସ୍ୱୀକାର କରନ୍ତି?
ଗୋଟେ ନିଶ୍ଚିତ ରୂପେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ କୌଣସି ଲିଡର ଯେକୌଣସି ଦଳରେ ଥାଏ ବା ତାର ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରେ, ଉଚ୍ଚାଭିଳାଷୀ ହବା ରାଜନୀତିରେ କିଛି ନୂଆ କଥା ନୁହଁ, ବଡ଼ କଥା ନୁହେଁ। ଗୋଟେ ରାଜନୈତିକ ବ୍ୟକ୍ତି ଯେତେବେଳେ ରାଜନୀତି କ୍ଷେତ୍ରକୁ ଆସୁଛି, ତା ପଛରେ ଅନେକ ଅନୁଗତ ଥାନ୍ତି, ସମର୍ଥକ ଥାନ୍ତି। ତାଙ୍କର ମଧ୍ୟ ଇଚ୍ଛା ଥାଏ ଯେ ସେମାନେ ଯାହାର ଅନୁଗତ ଅଛନ୍ତି ବା ଯାହାକୁ ସମର୍ଥନ କରୁଛନ୍ତି ସିଏ କୋଉଠି ରହିବ ଏବଂ ସିଏ ତାଙ୍କୁ କେମିତି ପ୍ରୋଟେକ୍ସନ ଦେବ। ଯେତେବେଳେ ଗୋଟେ ଦଳରେ ତାର ଗୁରୁତ୍ୱ ହ୍ରାସ ପାଇବ, ସିଏ ଅନ୍ୟକୁ କେମିତି ପ୍ରୋଟେକ୍ସନ ଦେବ, ସିଏ କେମିତି ଅନ୍ୟର ସାହାରା ହେବ? ସେଥିପାଇଁ କୋଉଠି ନା କୋଉଠି ବାଧ୍ୟବାଧକତା ଥାଏ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ବେଳେବେଳେ କ'ଣ ହୁଏ ନା, ଯୋଗ୍ୟତା ଭିତ୍ତିରେ ଆପଣଙ୍କୁ କୌଣସି ଜିନିଷ ମିଳେ ନାହିଁ। ଯେତେବେଳେ ଜଣେ ବ୍ୟକ୍ତି, ଯେତେବେଳେ ଜଣେ ରାଜନୈତିକ ବ୍ୟକ୍ତି ଯେତେବେଳେ ଅନୁଭବ କରେ ଯେ ଆରେ ମୋ ଯୋଗ୍ୟତା ଅଛି, ମୋତେ ଯୋଗ୍ୟତା ହିସାବରେ ମୋତେ ଅଣଦେଖା କରାଯାଉଛି, ଏବଂ ସ୍ୱାଭିମାନ ସବୁଠୁ ବଡ଼ କଥା। ଆମେ ରାଜନୀତି କରେ, ଚାକିରି କରେ, ଯାହା ବି କରେ, ଆପଣ ଯଦି ଥାପଡ଼ ଫିଲ୍ମ ଦେଖିଥିବେ ସେଥିରୁ ମଧ୍ୟ ଆପଣ ବୁଝିପାରିଥିବେ ଯେ ସ୍ୱାଭିମାନ ହେଉଛି ସବୁଠୁ ବଡ଼ କଥା। ମୁଁ ଯେତେବେଳେ ଆପଣ ଦଳ ଛାଡ଼ିବା ପ୍ରସଙ୍ଗରେ ତ କହିଲେଣି, ମୁଁ କହୁଛି ଯେ ସୀତା ସ୍ୱାଭିମାନ ପାଇଁ ମାନେ ଧରିତ୍ରୀ ଫାଟିଗଲା, ସେ ପଶିଗଲା। ମୁଁ ଆଜ୍ଞା ସୀତା ନୁହଁ ଯେ ପୃଥିବୀ ଫାଳ ହେଇଯିବ ମୁଁ ପଶିଯିବି। ତେଣୁ ଯେତେବେଳେ ସ୍ୱାଭିମାନର କଥା ଆସୁଛି, ସେ ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ମୁଁ ବାରମ୍ବାର କହିଛି ଗୋଟେ ରାଜନୈତିକ ବ୍ୟକ୍ତିର ଜେଣ୍ଡର ନାହିଁ, ତ ସ୍ୱାଭିମାନ ହେଉଛି ସବୁଠୁ ବଡ଼ କଥା। ଯେତେବେଳେ ତାକୁ ଅନୁଭବ ହୁଏ ଯେ ମତେ ଦଳ ବ୍ୟବହାର କରୁଛି କିନ୍ତୁ ତା ବଦଳରେ ମୁଁ ପାଇଲି କ'ଣ, ଦଳ ପାଇଁ ଏତେ ଖଟିଲି ମୁଁ ପାଇଲି କ'ଣ, କିନ୍ତୁ ଦଳରେ ଯୋଉମାନେ ନଥିବେ ତାଙ୍କୁ ଯେତେବେଳେ ଅଗ୍ରାଧିକାର ଦିଆଯିବ।
ଆ ଭିତରେ ଗୋଟେ ଆଦର୍ଶଗତ ବିରୋଧାଭାସ ଆସିବ କି ନାହିଁ? ମ୍ୟାଡାମ ସୋନାଲି ସାହୁ, ଆପଣଙ୍କୁ ଅଡୁଆ ଲାଗିଲା କି ନାହିଁ ଯେତେବେଳେ ଆପଣ ଭାରତୀୟ ଜନତା ପାର୍ଟିରେ ମିଶିଲେ, ନରେନ୍ଦ୍ର ମୋଦିଙ୍କୁ ଆପଣ କେତେ ଗାଳି ଦେଉଥିଲେ, ଯେତେବେଳେ ଷ୍ଟୁଡିଓକୁ ଆସି ହଠାତ୍ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ କହିବା ପାଇଁ କୁହାଗଲା, ହଠାତ୍ ଗରମ ଭିତରୁ ଆସି ଥଣ୍ଡା ଭିତରକୁ ପଳେଇ ଆସିଲେ ଆପଣ, ପୁରା ଥଣ୍ଡାରୁ ପୁରା ଗରମକୁ ପଳେଇଲେ, ତ ଆପଣଙ୍କ ଭିତରେ ଝଟକା ଲାଗେ କି ନାହିଁ? କୋଉଠି ନା କୋଉଠି ଆଦର୍ଶ ଆପଣଙ୍କୁ ଦଂଶନ କରେ କି ନାହିଁ ଯେ ମାତ୍ର 6 ମାସ ତଳେ, ମାତ୍ର ବର୍ଷେ ତଳେ ମୁଁ ବସିକରି ଗାଳି ଦଉଥିଲି ବିଜେପି?
ମାନେ ଆମେ ସିନ୍ଧିଆଙ୍କ କେସରେ ଥିଲେ ଠିକ ଅଛି, ଆମେ ଆଲୋଚନା କରୁଛେ ଠିକ ଅଛି, ମୁଁ ଗୋଟେ ସ୍ପଷ୍ଟ ଭାବରେ
ସେ କହୁଛି ନାଇଁ, ଆଦର୍ଶର ଝଟକା ଲାଗେ କି ନାହିଁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଗୋଟେ ରାଜନୈତିକ ବ୍ୟକ୍ତି ରାଜନୀତି ହିଁ କରିବ। ସେ ଯଦି ଦଳ ପରିବର୍ତ୍ତନ କରୁଛି ସେ ରାଜନୀତି ଛାଡୁନି, ଦେଖନ୍ତୁ, ଦଳ ଛାଡ଼ିଛି, ରାଜନୀତିର ପରିଭାଷା କ'ଣ?
ଆଦର୍ଶ ବଡ଼ କଥା।
ଆପଣ ରାଜନୀତିର ପରିଭାଷା ହେଉଛି ଆପଣ ମାନେ ସେ ଧାଡ଼ିର ଶେଷରେ ମାନେ ଠିଆ ହେଇଥିବା ଲୋକକୁ ଆପଣ କେମିତି ସାହାଯ୍ୟ ସହଯୋଗ କରିବେ ଏବଂ ତାକୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବେ, ଇଏ ହେଉଛି ରାଜନୀତିର ମୁଖ୍ୟ ମୁଦ୍ଦା।
ଆଦର୍ଶ ନାହିଁ ସେଥିରେ?
ଟିକେ ମୁଁ ଆଦର୍ଶ କଥା ପରେ କହୁଛି ଆପଣଙ୍କୁ। ଯଦି ଆପଣ, ମୁଁ ବାରମ୍ବାର କହିଛି ଏ କଥା, ଯଦି ଆପଣଙ୍କ ଛୁଆ ଭଲ ସ୍କୁଲରେ ପାଠ ପଢି ପାରୁଛି, ତାହେଲେ ଆପଣଙ୍କ ପଡ଼ୋଶୀ ଘରର ଛୁଆ ମଧ୍ୟ ଭଲ ପାଠ ପଢି ପାରିବ। ତାକୁ ଯଦି ସେଇ ଏଜୁକେସନ ନ ମିଳୁଛି, ଆପଣ ତା ପାଇଁ ଫାଇଟ୍ କରିବା ହେଉଛି ରାଜନୀତି। କିନ୍ତୁ ଆପଣ ଯେତେବେଳେ ଅନୁଭବ କରିବେ ଯେ ଦଳରେ ଆପଣଙ୍କୁ ସେଇଭଳି ଭାବରେ ଗୁରୁତ୍ୱ ଦିଆହେଉନି ଏବଂ ଦଳରେ ବିଭିନ୍ନ ପ୍ରକାର ଅରାଜକତା ସୃଷ୍ଟି ହେଉଛି, ଆପଣ କୋଉଠି ଯେତେବେଳେ ଅଣନିଶ୍ୱାସୀ ଅନୁଭବ କରିବେ, ତାହେଲେ ଆପଣ କ'ଣ କରିବେ? ଆଉ ଗୋଟେ ମୁଁ ଆଉ ଗୋଟେ କଥା କହିଦଉଛି।
ନା ନା, ମ୍ୟାଡାମ ସୋନାଲି ସାହୁ, ଆପଣ ଏହା କହୁଛନ୍ତି କର୍ପୋରେଟ ଚାକିରି ଭଳି ଆମେ ଯେମିତି ବେସରକାରୀ ସ୍ତରରେ ଚାକିରି କରୁଛୁ, ଆଜି ଏଇ ଚ୍ୟାନେଲରେ ଅଛୁ, ଆଉ କାଲି କୋଉ ଚ୍ୟାନେଲରେ ରହିବୁ।
ଟିକେ ଟିକେ
ତେଣୁ ନେତାମାନେ ସେମିତି ଗୋଟିଏ ପାର୍ଟିରେ ରହିଛନ୍ତି, ଆଉ ଗୋଟେ ପାର୍ଟିକି ଯିବେ। ତ ଏଥିରେ ଯେମିତି
ରାଜନୀତିର ମୂଳ ଉଦ୍ଦେଶ୍ୟ ହେଉଛି ସମର୍ପଣ ଆଉ ସେବା। ଏଇ ଦିଟାର ପରିଭାଷା ହଉଛି ରାଜନୀତି ବୋଲି ମୁଁ ଯେତିକି 5 ବର୍ଷ
ଆଦର୍ଶ କଥା। ଆପଣ କାହିଁକି ସୁବିଧାବାଦୀ କଥା କହୁଛନ୍ତି? ସମର୍ପଣ ଆଉ ସେବା, ଏଟା କୋଉ ଦିନ ସମର୍ପଣ ସେବା ଥିଲା? ଆପଣ ମାନେ ରାଜନୀତି କରୁଛନ୍ତି, ଯୋଉଠି ସୁବିଧା ହବ, ଟିକେଟ ମିଳିବ ସେଠି ରହିବେ, ଯୋଉଠି ଟିକେଟ ନ ମିଳିବ ସେଠି ଛାଡ଼ିବେ।
ମତେ ଗୋଟେ କଥା
ଏହା ହଉଛି ରାଜନୈତିକ ଆଦର୍ଶ। ଯଦି ଜ୍ୟୋତିରାଦିତ୍ୟଙ୍କୁ କୁହାଯିବ ଆପଣ ଗୋଟିଏ ବିଜେପି କର୍ମୀ ଭାବରେ ରୁହନ୍ତୁ, ସେ ରହିବେ?
ଆପଣ
କାହିଁକି ଆଦର୍ଶର କଥା କହୁଛନ୍ତି ଆପଣ?
ଆପଣ
ନା ନା ନା, ମୁଁ ଟିକେ ଗଣେଶ ବାବୁଙ୍କ ପାଖକୁ ଯିବି। ଗଣେଶ ବାବୁ, ନା ନା, ମୁଁ ଟିକେ ଆସିବି, ଆସିବି, ଆସିବି।
ଆପଣ କ୍ୱେଶ୍ଚିନ୍ କଲେ ମୁଁ ତାର
ଗଣେଶ ବାବୁ, ଗୋଟେ ପଏଣ୍ଟ ଆପଣ କୁହନ୍ତୁ ଯେ କର୍ପୋରେଟରେ ଚାକିରି ଛାଡ଼ିବା ଯାହା, କର୍ପୋରେଟରେ ଚାକିରି ଛାଡ଼ିବା ଯାହା, ନେତା ଦଳ ଛାଡ଼ିବା ସେଇଆ। ମ୍ୟାଡାମ ଏଇ କଥା କହୁଛନ୍ତି, ଜଣେ କର୍ମଚାରୀ ଗୋଟେ କମ୍ପାନୀ ଛାଡ଼ିଲା, ଆଉ ଗୋଟେ କମ୍ପାନୀରେ ଚାକିରି କରିବ, ଗୋଟିଏ ଚ୍ୟାନେଲ ଛାଡ଼ିଲା, ଆଉ ଗୋଟେ ଚ୍ୟାନେଲରେ କାମ କରିବ। ଆପଣ ଗୋଟିଏ ପାର୍ଟି ଛାଡ଼ିଲେ ଆଉ ଗୋଟେ ପାର୍ଟିରେ କାମ କରିବେ, ଏକା କଥା କି?
ନାଇଁ, ସେଟା ଦୁର୍ଭାଗ୍ୟକୁ ବର୍ତ୍ତମାନ ସେଇଥିରେ ପରିଣତ ହେଇଛି, କିନ୍ତୁ ତାହା ନୁହେଁ। ଆପଣ ଏଠି ବିଚାରଟା କ'ଣ ରହୁଛି? କର୍ପୋରେଟରେ ଚାକିରି କଲେ ସେଠି ବିଚାର ରହୁଛି କ'ଣ ଯେ ଅଧିକ କିପରି ମାନେ ଅର୍ଥନୈତିକ ସୁବିଧା ମିଳିବ। ଏଠି ତ କେବଳ ଅର୍ଥନୈତିକ ସୁବିଧାକୁ ନୁହେଁ, ଇଏ ଥାଇପାରେ ଆନୁଷାଙ୍ଗିକ, କିନ୍ତୁ ମୁଖ୍ୟ ହେଉଛି ଯେ ରାଜନୀତି ଜଣେ କରେ କାହିଁକି? ଆଦର୍ଶକୁ ଭଲ ପାଇ କରେ ଏବଂ ଲୋକ ସେବା କରିବା ପାଇଁ ତାର ଯେଉଁ ମାନେ ରହିଛି ମାନସିକତା, ସେ ମାନସିକତାକୁ ସେ ସମ୍ମାନ ଦେଇ ରାଜନୀତି କରେ। ଯେତେବେଳେ ଏଟା ନିଶ୍ଚିତ, ଯେତେବେଳେ ସେଟା ଆଘାତ ପାଇବ, ନିଶ୍ଚିତ ଭାବରେ ସିଏ ଗୋଟେ ବିକଳ୍ପ ନିଷ୍ପତ୍ତି ନେଇଯାଉଛି। କିନ୍ତୁ ମୁଁ ବର୍ତ୍ତମାନ ଆକୁ ସାଧାରଣ ଭାବରେ ନ କହି ନିର୍ଦ୍ଦିଷ୍ଟ ଏ ଘଟଣା ମାନେ ଦୃଷ୍ଟିରୁ ବିଚାର କଲେ, ଶ୍ରୀଯୁକ୍ତ ସିନ୍ଧିଆ ସିଏ ଲଗାତାର ଭାବରେ ତାଙ୍କୁ ଚାରି ଚାରି ଥର କଂଗ୍ରେସ ଟିକେଟ ଦେଇଛି, କଂଗ୍ରେସରୁ ଲଢ଼ି ସେ ପାର୍ଲାମେଣ୍ଟ ମେମ୍ବର ହେଇଛନ୍ତି। ତାପରେ ଦ୍ୱିତୀୟରେ ସେ ଦୁଇଥର ମନ୍ତ୍ରୀ ମଧ୍ୟ ହେଇଛନ୍ତି। ତୃତୀୟରେ ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ମଧ୍ୟ ହେଇଛନ୍ତି। ଚତୁର୍ଥରେ ଆମର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ସିଡବ୍ଲ୍ୟୁସିର ମେମ୍ବର ମଧ୍ୟ ହେଇଛନ୍ତି। ତେଣୁ କଂଗ୍ରେସ ତାଙ୍କୁ କେତେବେଳେ ଅତୀତରେ ଅବହେଳା କରିନାହିଁ। ବର୍ତ୍ତମାନ ଯେଉଁ ଅବହେଳା କରିବା ଅଭିଯୋଗ ଆସୁଛି, ମୁଁ ଆଂଶିକ ଏକମତ, କିନ୍ତୁ ତାହା କ'ଣ ଯଥେଷ୍ଟ? ସେ ଦଳ ତ୍ୟାଗ କରି ଦଳ ପ୍ରତି ମାନେ ଦଳକୁ ଚରମ ଆଘାତ ଦେଇ ଦଳର ଯିଏ ପ୍ରଧାନ ରାଜନୈତିକ ବିରୋଧୀ ତା ସହିତ ହାତ ମିଳାଇ ଦଳର ତଳିତଳାନ୍ତ କରିବାକୁ ସିଦ୍ଧାନ୍ତ ନେବା
ସମର୍ପଣ ଆଉ ସେବା ହେଉଛି ସମର୍ପଣ ଆଉ ସେବା ରାଜନୀତିରେ ବଡ଼ କଥା କି ଗଣେଶ ବାବୁ?
ନୁହେଁ।
ସେବା ଆଉ ସମର୍ପଣର କଥା, ରାଜନୀତିରେ ଲୋକଙ୍କର ସେବା କରିବାର ଅଛି। ମତେ ଯୋଉଠି ପାୱାର ମିଳିବ, ମତେ ଯୋଉଠି ରେକଗ୍ନିସନ ମିଳିବ, ମୁଁ ସେଇ ଜାଗାକୁ ପଳେଇବି। ଆପଣ ଏଇ ଯୁକ୍ତିରେ ଏକମତ ଯାହା ମ୍ୟାଡାମ ସୋନାଲି
ସମର୍ପଣ ନାଇଁ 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 ନାଇଁ, ସମର୍ପଣ ଆଉ ସେବା ଦୁଇଟି ପରସ୍ପରର ବିରୋଧୀ ନୁହେଁ, ସିଏ ହେଉଛନ୍ତି ଅନୁପୂରକ। ଯୋଉଠି ସେବା ଆସିବ କେତେବେଳେ? ଯେତେବେଳେ ସମର୍ପଣ ଭାବ ଆସିବ। ତେଣୁ ସମର୍ପଣ ସହିତ ସେବା ଏକାଠି, ସିଏ ଦୁଇଟି ହେଉଛି ଲୋକଙ୍କ ପାଇଁ, ଲୋକଙ୍କ ଉଦ୍ଦେଶ୍ୟରେ, ତେଣୁ ଲୋକଙ୍କର ସ୍ୱାର୍ଥ ପାଇଁ, ତେଣୁ ଜନସ୍ୱାର୍ଥ ପାଇଁ ଏ ଦୁଇଟି ହେଉଛି
କଂଗ୍ରେସକୁ ସମର୍ପଣ କରିଥିଲି, ଏବେ ବିଜେପିକୁ ସମର୍ପଣ କରିବି। ବିଜେପିରେ ରହି ସେବା କରୁଥିଲି, କଂଗ୍ରେସରେ ରହି ସେବା କରୁଥିଲି, ବିଜେପିରେ ରହି ସେବା କରିବି, ଏଥିରେ ଅସୁବିଧା କ'ଣ?
ନାଇଁ, ଏଥିରେ ଅସୁବିଧା ହବ କ'ଣ? ଏଥିରେ ଅସୁବିଧାଟି ହେଉଛି ଏତିକି ଯେ ଆପଣ ସମାଲୋଚନାର ଶରବ୍ୟ ହେବେ ଏବଂ ସେତେବେଳେ ଆପଣ ନିରୁଦ୍ଧ ରହିବାକୁ ବାଧ୍ୟ ହେବେ।
ଓକେ ମ୍ୟାଡାମ ସୋନାଲି ସାହୁ, ଆପଣ ତ୍ୟାଗ କରିପାରନ୍ତି।
ଦେଖନ୍ତୁ, ଗଣେଶ୍ୱର ଭାଇଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। ଯୋଉ ସିନ୍ଧିଆଙ୍କ ଉପରେ ଯୋଉ ଯୋଉ ଟିପ୍ପଣୀ ମାନ କଲେ, ସେ ଗୋଟିଏ ସାଇଡ୍ କଲେ, କିନ୍ତୁ ଆରପଟ ସାଇଡ୍ଟା ବିଲକୁଲ ବି କହିଲେନି। କେବଳ କଂଗ୍ରେସ ଦେଇଛି, କିନ୍ତୁ ସିନ୍ଧିଆ କଂଗ୍ରେସକୁ କିଛି ଦେଇନାହାନ୍ତି, ଖାଲିଟାରେ ଦେଇଦେଲା।
ଇଏ ଏକତରଫା କଥା ହେଇଗଲା। ଆଉ ଗୋଟେ ଦିଗରେ ଆପଣ ଯେତେବେଳେ ଆନାଲିସିସ୍ ଆମେ କରୁଛେ, ଆପଣ ଟିକେ ପୂର୍ବରୁ କହିଲେ ଯେ ଗଣେଶ୍ୱର ଭାଇଙ୍କୁ ଯଦି ଚାନ୍ସ ମିଳିଥାନ୍ତା ବା ତାଙ୍କର ସବୁ ଜିନିଷ ଠିକ ହେଇଥାନ୍ତା, ତାହେଲେ ସେ କ'ଣ ବିଜେଡିକି ଯାଇନଥାନ୍ତେ? ଇଏ ଗୋଟେ ସବୁଠୁ ବଡ଼ କଥା। ଦଳ ପରିବର୍ତ୍ତନ କରିଦେଲେ, ମୁଁ ଦଳ ପରିବର୍ତ୍ତନ କରିଦେଲି, ତା ଅର୍ଥ ନୁହେଁ ଯେ ମୋ ନେଚର ପରିବର୍ତ୍ତନ ହେଇଗଲା। ମୋ ନେଚର ପରିବର୍ତ୍ତନ ହେଇଗଲା। ଯୋଉ ନେଚର ଥିଲା, ଆପଣ କେବେ ବି ଅନୁଭବ କରିଛନ୍ତି ଯେ ଯୋଉ ଆଗ୍ରେସିଭନେସ୍ ଥିଲା, ଆଜି ସେ ଆଗ୍ରେସିଭନେସ୍ରେ ପରିବର୍ତ୍ତନ ହେଇଛି? ଯେମିତି ମୁଁ ଡିଫେଣ୍ଡ କରୁଥିଲି ଦଳକୁ, ଆଜି ମଧ୍ୟ ସେ ମାନେ ସେଇ ପରିମାଣରେ ମୁଁ ଡିଫେଣ୍ଡ କରୁଛି।
ଆପଣ କଣ କୋର୍ଟରେ ଯୁକ୍ତି କରୁଥିବା ଜଣେ ଓକିଲ? ଆଜି ଏ ପାଖରେ ଯୁକ୍ତି କରିବେ, ନହେଲେ ସେ ପାଖରେ ଯୁକ୍ତି କରିବେ?
ଆପଣ ଦଳକୁ କେତେ ବୁଝିଛନ୍ତି, ଦଳର ବିଚାରଧାରାକୁ କେତେ ବୁଝିଛନ୍ତି, ସିଏ ଗୋଟେ କଥା। ଆଉ ସବୁଠୁ ଗୋଟେ ବଡ
ମୁଁ ଭାବୁଛି ନେତାମାନେ ଓକିଲ ହେଇଗଲେଣି। ଆପଣ କାଲି କଂଗ୍ରେସରୁ ରହି ଯୁକ୍ତି କରୁଥିଲେ, ଆଜି ବିଜେପିରୁ ରହି ଯୁକ୍ତି କରୁଛନ୍ତି। ମୁଁ କଣ ଯୁକ୍ତି କରିବା ଛାଡି ଦେଇଛି? ଆପଣ ଏଇଆ କହୁଛନ୍ତି। ମୋ କାମ ହଉଛି ଓକିଲାତି। ମୁଁ କଂଗ୍ରେସର ଓକିଲାତି କରୁଥିଲି, ଆଜି ବିଜେପିର ଓକିଲାତି କରୁଛି।
ଦେଖନ୍ତୁ, ଆପଣ ସାମ୍ବାଦିକତା କରୁଛନ୍ତି ଏଠି, ଆପଣ ସାମ୍ବାଦିକତା ଆପଣ ସାମ୍ବାଦିକତା ଛାଡିବେନି, ଆପଣ ସାମ୍ବାଦିକତା ଛାଡିବେନି।
ସାମ୍ବାଦିକତା
ଆଜି ବି
ସାମ୍ବାଦିକତା ଗୋଟିଏ ଚାକିରି, ମୁଁ ଚାକିରି କରିଛି। ଆପଣ କଣ ଚାକିରି କରୁଛନ୍ତି ମୋ ଭଳି?
ସେବା କରୁଛୁ ଗୋଟେ ଦଳରେ
ସେବାକୁ ଆପଣ କେମିତି ଡିଫାଇନ କରନ୍ତି? ଚାକିରି କରିଥିବା ଲୋକ ଚାକିରି ଛାଡିପାରେ, କିନ୍ତୁ ଦଳ ଭିତରେ ଥିବା ଲୋକମାନେ ଚାକିରି କରୁଥିବା ଲୋକଙ୍କ ଭଳି ଦଳ ବଦଳେଇ ପାରିବେ କି? ଏଇ ପ୍ରଶ୍ନ।
ଆପଣ ଯେତେବେଳେ ରାଜନୀତିରେ ପ୍ରବେଶ କରିବେ, ରାଜନୀତିକୁ ଏକ କ୍ୟାରିୟର ଭାବରେ ଗଠନ କରିବାକୁ ଚାହୁଁଛନ୍ତି, ରାଜନୀତିରେ ରହିକି ଲୋକଙ୍କ ସେବା କରୁଛନ୍ତି, ସେଠି ପ୍ରଥମେ ଦେଖିବେ ଯେ ଦେଶ କୋଉ ଦଳ ପାଖରେ ସୁରକ୍ଷିତ, କୋଉ ନେତୃତ୍ୱ ପାଖରେ ସୁରକ୍ଷିତ। ଯେତେବେଳେ ଗୋଟେ ଦଳର ନୀତି, ନେତୃତ୍ୱ, ନୈତିକତା କିଛି ନାହିଁ, ସେଠି ଆପଣ କୋଉଭଳି ଭାବରେ ସାଧାରଣ ଜନତାକୁ ପ୍ରୋଟେକ୍ସନ ଦେବେ, ମତେ ଟିକେ କହିଲେ।
Okay madam Sonali Sahu, madam Sonali Sahu,
internal democracy ନାହିଁ, ସେ ଦଳକୁ ନେଇକି ଆପଣ କେମିତି ଆଗକୁ?
ମ୍ୟାଡାମ ସୋନାଲି ମ୍ୟାଡାମ ସୋନାଲି ସାହୁ, ଦେଶ, ରାଜନୀତି, ଆଦର୍ଶ ଗୋଟିଏ ବ୍ୟକ୍ତି ପାଇଁ ବଡ଼ କଥା ନୁହେଁ ଆଜିର ଦିନରେ।
ଆପଣ ଗୋଟିଏ କଥା ମତେ
ମୋତେ କ'ଣ ମିଳିବ ମୁଁ ଯଦି କଂଗ୍ରେସରେ ଜଏନ୍ କରିବି, ମୋତେ କ'ଣ ମିଳିବ ମୁଁ ଯଦି ବିଜେପିରେ ଜଏନ୍ କରିବି, ଆରି ଭିତରେ ବାର୍ଗେନିଂ ଚାଲିଛି। ମିଛରେ ଲୋକଙ୍କ କଥା, ସେବା କଥା କହିକିରି ପୁରାପୁରି ଆମେ ଆମର ଯେଉଁ ବାସ୍ତବିକତାଟାକୁ ଆମେ ଭୁଲି ଯାଉଛେ। ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସରେ ଥିଲେ କ'ଣ ପାଉଥିଲେ, ବିଜେପି କି ଆସିଲେ କ'ଣ ପାଇବେ? ସେ ପାଇବେ କେନ୍ଦ୍ରମନ୍ତ୍ରୀ ହେବେ, ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ ତାଙ୍କର ଗୁରୁତ୍ୱ ବଢିଯିବ, ରାଜନୈତିକ ପତିଆରା ବଢିଯିବ, ପାୱାର ବଢିଯିବ, ମନ୍ତ୍ରୀ ହେବି ଏବଂ ରାଜ୍ୟସଭାର ମେମ୍ବର ହେବି। କଂଗ୍ରେସରେ ରହିଲେ କିଛି ହେବାର ନାହିଁ। ଦେଶ ସେବା ଏଠି ଆସିଲା ନା ବ୍ୟକ୍ତିର ସ୍ୱାର୍ଥ ଆସିଲା?
ଆପଣ ଭଲ କଥା କହିଛନ୍ତି। ଯଦି ଜଣେ ବ୍ୟକ୍ତିର ଯୋଗ୍ୟତା ଅଛି ଏବଂ ତାକୁ ତା ରାସ୍ତାରେ ଯିବା ପାଇଁ ଆମେ ତା ପାଇଁ ମାନେ କଣ୍ଟକ ମାନେ କଣ୍ଟା ସାଜୁଛେ, ତେବେ ବେଟର ହବ। ଯଦି ସେ ରାସ୍ତା ପାଉନି, ତେବେ ତାକୁ ରାସ୍ତା ଦେଖାଇବା ଯଦି ଆମର ଦାୟିତ୍ୱ କର୍ତ୍ତବ୍ୟ ନ ହବ, ତାହେଲେ ୟୁଥ୍ ମାନଙ୍କୁ ଆଗକୁ ଆମେ କେମିତି ଦବା? ରାଷ୍ଟ୍ର କ'ଣ ୟୁଥ୍ ମାନଙ୍କୁ ଚାହୁଁନାହିଁ? ତେବେ ଦେଶ କାହା ପାଖରେ ସୁରକ୍ଷିତ ହବ? ଏଇମାନଙ୍କ ପାଖରେ ସୁରକ୍ଷିତ ହବ, ଯୋଉମାନେ ଦୀର୍ଘ 30 ବର୍ଷ, 40 ବର୍ଷ କେବଳ ସେଇମାନେ ରାଜନୀତି କରିବେ, ସେଇମାନେ ପଦବୀରେ।
ଆପଣ କେତେ ବର୍ଷ ଧରି ରାଜନୀତି କଲେଣି, କଂଗ୍ରେସରେ କିଛି ଆପଣଙ୍କୁ ମିଳିଲାନି ବା ଆପଣ ଫିଲ୍ କଲେ ଯେ ମତେ କଂଗ୍ରେସ ଛାଡ଼ିବାର ଅଛି। ଆଜି ବିଜେପିରେ ଆପଣଙ୍କୁ ସେଭଳି କିଛି ସ୍ଥାନ ମିଳିଲାନି, ତାପରେ ଆପଣ ବିଜେପି ଛାଡ଼ି ତୁରନ୍ତ କଂଗ୍ରେସକୁ ପଳେଇବେ, ବିଜେଡିକୁ ପଳେଇବେ ଏବଂ ତାପରେ କହିବେ ମୁଁ କ'ଣ ନେତାଗିରି ଛାଡ଼ି ଦେଇଛି, ମୁଁ କଂଗ୍ରେସରେ ଥିଲି, ବିଜେପିରେ ଥିଲି, ମୁଁ କ'ଣ ଓକିଲାତି ଛାଡ଼ି ଦେଇଛି, ମୁଁ ଯୁକ୍ତି କରି ଚାଲିଛି କୋର୍ଟରେ, ଆଜି କାହା ସପକ୍ଷରେ ଅଛି, କାଲି ତା ସପକ୍ଷରେ ଅଛି। ତ ପ୍ରଶ୍ନ ହଉଛି ଆ ଭିତରେ ଗୋଟିଏ ଏକ ଆଦର୍ଶ ବୋଧ ଅଛି କି? ଆଦର୍ଶ ବୋଧ ଅଛି କି? ଆଦର୍ଶ ବୋଧ ଅଛି କି?
ଆପଣ କୋଉ ଦଳରେ ରହିଲେ ଲୋକଙ୍କର କାମ ସଠିକ ଭାବରେ କରିହବ, କାହା ନେତୃତ୍ୱରେ ଦଳ ସୁରକ୍ଷିତ ସହିତ ସୁରକ୍ଷିତ ହେବା ସହିତ ଦେଶ ସୁରକ୍ଷିତ ଅଛି, ଆପଣଙ୍କୁ ଅନେକ ପଏଣ୍ଟ ଦେଖିବାର
ଆପଣ ନିଜେ କେତେ ସୁରକ୍ଷିତ ତା ବଡ ପ୍ରଶ୍ନ, ଦେଶ ସୁରକ୍ଷିତ କି ନାହିଁ ଏହା ନେତାଙ୍କ ପାଇଁ ବଡ ପ୍ରଶ୍ନ ନୁହେଁ ଆଜିର ଦିନରେ। ଗଣେଶ ବାବୁ, ଆପଣଙ୍କର କମେଣ୍ଟ। ନେତା ଦେଖନ୍ତି କି ଦଳ କେତେ ସୁରକ୍ଷିତ, ଦେଶର ଉନ୍ନତି କେତେ ହେଉଛି, ସେ ଅନୁସାରେ ମୁଁ ମୋର ନିଷ୍ପତ୍ତି ନେବି, ନା ଆପଣଙ୍କ ନିଜର ସ୍ୱାର୍ଥର ସୁରକ୍ଷା ଆପଣଙ୍କ ପାଇଁ ବଡ କଥା?
କୋଉ ନେତୃ ନାଇଁ, ସେ କଥା ହେଉଛି ରାଜନୈତିକ ଲୋକମାନଙ୍କୁ, why people love to hate politicians? Because of double speak and because of double standard. ସେଇଟା ହେଉଛି ଦୁଃଖ। ସେଟା ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ କହିବା ପାଇଁ ଚାହେଁ ନା, ସାରା ଭାରତ ଗୋଟିଏ ଦୁର୍ଭାଗ୍ୟଜନକ ସ୍ଥିତି ପହଞ୍ଚିଛି।
ଡବଲ ଷ୍ଟାଣ୍ଡାର୍ଡ ଦେଶ ନାଁ କହି ନେତାମାନେ
ମୁଁ ବର୍ତ୍ତମାନ ମ୍ୟାଡାମ ସାହୁଙ୍କୁ କହିବା ପାଇଁ ଚାହେଁ, ତାଙ୍କର ଆଲୋଚନା ପ୍ରସଙ୍ଗରେ ସେ ଗୋଟିଏ କଥା କହିଲେ ଯେ ଗଣେଶ୍ୱର ବାବୁ ଯଦି ସେଇଭଳି ସୁଯୋଗ ପାଇଥାନ୍ତେ କ'ଣ ଛାଡ଼ି ନଥାନ୍ତେ? ମୁଁ କହିବା ପାଇଁ ଚାହେଁ, ମୁଁ ନିଷ୍ପତ୍ତିରେ ଅଟଳ ଅଚଳ, ମୁଁ ଛାଡ଼ି ନାହିଁ।
ଏବଂ ମୋର ବିଶ୍ୱାସ, ମୁଁ ସେହିପରି ରହିବା ପାଇଁ ଚାହେଁ। ମୋର ସେଭଳି ମାନସିକ ପ୍ରସ୍ତୁତି ମଧ୍ୟ ଅଛି। ତାପରେ ଦ୍ୱିତୀୟ କଥାଟା ହଉଛି, ଗୋଟିଏ କଥାରେ
ଗଣେଶ୍ୱର ଭାଇ, ଟିକେ ଗୋଟେ କଥା ଏଇ ଷ୍ଟୁଡିଓରେ ମୁଁ ବି କହିକି ଯାଉଛି, ଆମେ ସମୟକୁ, ରାହୁଲ ଗାନ୍ଧୀ ଯୋଉ ଟ୍ୱିଟ୍ କରିଛନ୍ତି, ରିଟ୍ୱିଟ୍ କରିଛନ୍ତି, ମୁଁ ସେଇ ରିଟ୍ୱିଟ୍ର ଦୋହରଉଛି ଯେ ଆମେ ସମୟକୁ ଅପେକ୍ଷା କରିବା ଆଉ ସମୟ ବହୁତ କିଛି କହିଦବ, ବହୁତ ଜଲ୍ଦି କହିଦବ ଭାଇ। ଆମେ ଏଇ ଷ୍ଟୁଡିଓରେ ପୁଣି କଥା ହେବା ଆଉ ମନୋରଞ୍ଜନ ବାବୁ ଏମିତି ଲାଇଭ୍ ଡିସ୍କସନ କରିବେ।
ନାଇଁ, ଶୁଣନ୍ତୁ ସୋନାଲି ଦେବୀ, ଆପଣଙ୍କ ଶତବାର ଦେଖାହବ, ସହସ୍ରବାର ଦେଖାହବ, କିନ୍ତୁ ଆପଣ ଗୋଟିଏ ମାପକାଠିରେ ସମସ୍ତଙ୍କୁ ଓଜନ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ସମସ୍ତଙ୍କୁ ଆକଳନ କରିବାକୁ କରନ୍ତୁ ନାହିଁ।
ମୁଁ ଶୁଣୁଛି, ଶୁଣୁଛି।
ଆପଣଙ୍କ ପ୍ରତି ମୋର ଗଭୀର ସମ୍ମାନ ଅଛି। ଆପଣ ଏ ସ୍ତରକୁ ଆସିବା ପାଇଁ ପ୍ରୟାସ କରନ୍ତୁ ନାହିଁ, ଇଏ ଅତ୍ୟନ୍ତ ଦୁଃଖଦାୟକ। ଆପଣ ପ୍ରସଙ୍ଗକୁ ଆସନ୍ତୁ। ପ୍ରସଙ୍ଗଟି
ମୁଁ କହିଲି ସମୟ କହିବ। ମୁଁ ବିଲକୁଲ ଆପଣଙ୍କୁ କହିନି, ଆପଣ ବିଲକୁଲ ଚିନ୍ତା କରନ୍ତୁନି ଦେଉଳରେ କିଏ ମୁଁ କଦଳୀ ଖାଇନାହିଁ, ବିଲକୁଲ ସିଆଡ଼କୁ ଯାଇନାହିଁ। ମୁଁ କହିଲି ସମୟ କହିବ। ସମୟ କହିବାର ଅର୍ଥ ନୁହେଁ ଯେ ମୁଁ ଆପଣଙ୍କୁ କଟାକ୍ଷ କଲି।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣ ନିଜର ଯୋଉ ମାପକାଠିରେ ଆପଣ ଦୁନିଆଟାକୁ କାହିଁ ମାପିବାକୁ ଚେଷ୍ଟା
ବିଲକୁଲ ନାହିଁ, ମୁଁ ତ ସମୟ କଥା କହିଲି। ଆପଣ କାହିଁକି ଭାବିଲେ, ଆପଣ କାହିଁକି ଭାବୁଛନ୍ତି ଯେ ଆପଣ ଦଳ ପରିବର୍ତ୍ତନ କରିବେ ବୋଲି? ମୁଁ କହିଲି ସମୟ କହିବ, ହେଇପାରେ ପରିବର୍ତ୍ତନ କରିପାରନ୍ତି, ନଚେତ ନ କରି ବି ପାରନ୍ତି।
ଇଏ ଆରୋପ କାହିଁ? ଆଉ ଆପଣ ଶୁଣନ୍ତୁ, ଆପଣ ପ୍ରସଙ୍ଗକୁ ଆସନ୍ତୁ, ଆଲୋଚନାଟା ନିଶ୍ଚିତ ଭାବରେ ମାନେ ଟିକେ ଆଲୋକପ୍ରଦ ହବ। But good debate should always generate light, not heat. Let us generate light. ସେଇ ଦୃଷ୍ଟିରୁ କହିବା ପାଇଁ ଚାହେଁ, ସେଇ ଦୃଷ୍ଟିରୁ କହିବା ପାଇଁ ଚାହେଁ ଯେ ଆଜି ସିନା ସମୟ ବଦଳି ଯାଇଛି, ମୁଁ କିନ୍ତୁ ଗୋଟିଏ କଥାକୁ ଅତି ଗୁରୁତ୍ୱର ସହିତ ବିଚାର କରିବା ପାଇଁ ଚାହେଁ, ମାନେ ବିଚାର ରଖିବା ପାଇଁ ଚାହେଁ ସେ ସଂକ୍ରାନ୍ତରେ ଯେ ଦଳ ପରିବର୍ତ୍ତନ କରିବା ପାଇଁ ଦଳ ତ୍ୟାଗ କରାଯାଇପାରେ। ଦଳ ଯଦି ତାର ନୀତି ବିଚ୍ୟୁତ ହେବ, ଦଳ ତ୍ୟାଗ କରାଯାଇପାରେ, ଯେପରି ଭାବରେ ତାଙ୍କର ଆମର ସମ୍ମାନାସ୍ପଦ ପିତାଶ୍ରୀ କରିଥିଲେ। କିନ୍ତୁ ଦଳ ତ୍ୟାଗ କରିବା ଏବଂ ଦଳ ବିରୁଦ୍ଧରେ ବିଦ୍ରୋହ କରି ଯିଏ ଦଳର ବିରୋଧୀ ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ ତା ସହିତ ହାତ ମିଳାଇବାଟା ସମୀଚୀନ ନୁହେଁ ବୋଲି ମୁଁ ବିଚାର କରେ।
ଓକେ, ବହୁତ ଧନ୍ୟବାଦ ଗଣେଶ ବାବୁ।
ଯେ କାହା ପାଖରେ ଦେଶ ସୁରକ୍ଷିତ, ଦେଶ ସୁରକ୍ଷିତ।
ଠିକ ଅଛି, ଏ ଡିବେଟ୍ ଚାଲିବ। ମ୍ୟାଡାମ ସୋନାଲି ମ୍ୟାଡାମ।
ମୁଁ ବି ବୁଝିପାରିଲିନି।
ଗଣତନ୍ତ୍ର ପାଇଁ ବିପଦ, ସାର୍ବଭୌମତା ବିପଦ, ସ୍ୱାଧୀନତା ପାଇଁ ବିପଦ।
ବିପଦ।
ସେ ଦଳ ପୁଣି ସୁରକ୍ଷା ଦବ ଦେଶକୁ, ସୁରକ୍ଷା ଦବ ଅନ୍ୟ ନେତାଙ୍କୁ, ଯଦି କିଏ ଭାବୁଥାଏ ସେ ଭ୍ରମରେ ଅଛି। ଯେତେ ଶୀଘ୍ର ସେ ଭ୍ରମରୁ ମୁକ୍ତି ପାଇବେ ସେତେ
ଗଣେଶ୍ୱର ବାବୁଙ୍କ କଥାରୁ ଗୋଟେ କଥା ସ୍ପଷ୍ଟ ବାରି ହେଉଛି, ହତାଶା ଆଉ ନିରାଶାର ଭାବ, ହତାଶା ଆଉ ନିରାଶାର ଭାବ ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କ ମୁହଁରେ ଶୋଭା ପାଉଛି ଆଜିକାଲି। ବହୁତ ଜଲ୍ଦି ତ ପିକ୍ଚର ସ୍ପଷ୍ଟ ହେଇଯିବ। ଏଇ ଷ୍ଟୁଡିଓରେ ଦିନେ ନିଜେ ଗଣେଶ୍ୱର ବାବୁ ଆସିକି ଆପଣଙ୍କ ସହିତ ଡିବେଟ୍ କରିବେ, ଆଉ ସେ ସମୟ ବହୁତ ଜଲ୍ଦି ମୁଁ ଦେଖିଛି। ଗଣେଶ୍ୱର ବାବୁ, ଆପଣ ବି ଜାଣିଛନ୍ତି, ମୁଁ ଦେଖିଛି, ବହୁତ ଜଲ୍ଦି ଆପଣ ହିଁ ନିଜେ କହିବେ ଯେ ଦଳ ପରିବର୍ତ୍ତନ କରିବା କେତେ ଯଥାର୍ଥ, ତାର ସଂଜ୍ଞା ଆପଣ ନିଶ୍ଚୟ କହିବେ। ଜମା ବ୍ୟସ୍ତ ହୁଅନ୍ତୁନି, ସମୟ ବହୁତ କମ।
ଓକେ ଗଣେଶ ବାବୁ, ସମୟ ହାତରେ ଛାଡ଼ି ଦିଅନ୍ତୁ।
ଆପଣ ନା, ସମୟ ହାତରେ ଛାଡ଼ିଦେବୁ, କିନ୍ତୁ ରାଜନୀତି ମାନେ ଥିବା ବ୍ୟକ୍ତି କ୍ୱଚିତ ଜ୍ୟୋତିର୍ବିଜ୍ଞାନରେ ଧୁରନ୍ଧର।
ନା, ମୋର ପଏଣ୍ଟ ହଉଛି ଜଣେ ରାଜନୈତିକ ବ୍ୟକ୍ତି ରାଜନୈତିକ ଦଳ ପରିବର୍ତ୍ତନ କରିପାରେ, କିନ୍ତୁ ରାଜନୀତି ଛାଡେନି। ରାଜନୀତିକୁ ଆପଣ ଯୋଉ ଦୃଷ୍ଟିରେ ଦେଖୁଛନ୍ତି, ଦଳ ପରିବର୍ତ୍ତନ ହେଇଗଲେ ଯେ ଗୋଟେ ରାଜନୈତିକ ବ୍ୟକ୍ତିର ଶେଷ ହେଇଗଲା, ତା ଭୁଲ ବୋଲି ମୁଁ
ଓକେ, ନାଇଁ, ଶେଷ ହୁଏନି। ରାଜନୀତି ସବୁବେଳେ ନୂଆ ନୂଆ ଢଙ୍ଗରେ ଆସୁଥାଏ। ବହୁତ ଧନ୍ୟବାଦ ମ୍ୟାଡାମ ଗଣେଶ୍ୱର ବେହେରା ଏବଂ ମ୍ୟାଡାମ ସୋନାଲି ସାହୁ।